ସେପ୍ଟେମ୍ବର ପହିଲାରୁ ଭୋଟର ତାଲିକା ସଂଶୋଧନ ଆରମ୍ଭ। ଜାନୁଆରୀ 4 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। କେବଳ ସେତିକି ନୁହେଁ, ଇଭିଏମ୍ ଠାରୁ ଭିଭିପାଟ୍ ମେସିନ୍ କେବେ ଆସିବ, କିଭଳି ଅନ୍ୟାନ୍ୟ ବ୍ୟବସ୍ଥା ହେବ, ସେନେଇ ପ୍ରକ୍ରିୟା ଆରମ୍ଭ କରିଦେଲେଣି ନିର୍ବାଚନ କମିଶନ। ଆଗୁଆ ନିର୍ବାଚନ କରିବାକୁ ଏହି ପ୍ରସ୍ତୁତି ବୋଲି ସଂକେତ ମିଳିଲାଣି, ଯାହାକୁ ନେଇ ରାଜନୈତିକ ମହଲରେ ଜୋର ଚର୍ଚ୍ଚା।
ଡିସେମ୍ବର ଆଡ଼କୁ ଦେଶରେ ସାଧାରଣ ନିର୍ବାଚନ ହୋଇପାରେ। ନିର୍ବାଚନ କମିଶନଙ୍କ କିଛି ଆଗୁଆ ପଦକ୍ଷେପ ଏହି ଧାରଣାକୁ ଦୃଢ଼ କରିବାରେ ଲାଗିଛି। ଧାର୍ଯ୍ୟ ସମୟର 5-6 ମାସ ଆଗରୁ ନିର୍ବାଚନ ହେଲେ କମିଶନ ପୂରା ପ୍ରସ୍ତୁତ, ଏଭଳି ସଂକେତ ଦେଲେଣି ନିର୍ବାଚନ କମିଶନ। 2019 ସାଧାରଣ ନିର୍ବାଚନ ପାଇଁ ଆବଶ୍ୟକ ଇଭିଏମ୍ ମେସିନ୍ ସେପ୍ଟେମ୍ବର ସୁଦ୍ଧା ଓ ଭିଭିପାଟ୍ ମେସିନ୍ ନଭେମ୍ବର ସୁଦ୍ଧା ସବୁ ରାଜ୍ୟକୁ ଆସିଯିବ। ଅଗଷ୍ଟ 15 ସୁଦ୍ଧା ଓଡ଼ିଶାରେ ଇଭିଏମ୍ ମେସିନ୍ ପହଞ୍ଚିଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସେପ୍ଟେମ୍ବର ପହିଲାରୁ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଜାନୁଆରୀ 4 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ମଧ୍ୟ ସୂଚନା ମିଳିଛି।
1 ସେପ୍ଟେମ୍ବର 2018ରୁ ସ୍ପେଶାଲ ସମରି ରିଭିଜନ, ଭୋଟର ତାଲିକାରେ ସଂଶୋଧୀକରଣ, ନୂଆ ପଞ୍ଜୀକରଣ ଆଉ ଡେଲିସନ, ନାମ ବାଦ କରିବାର ପ୍ରକ୍ରିୟା ଚାଲୁ ହେବ। ଏଟା 31 ଅକ୍ଟୋବର 2018 ପର୍ଯ୍ୟନ୍ତ ଚାଲୁ ରହିବ।
2019 ସାଧାରଣ ନିର୍ବାଚନ ଆଗୁଆ ହେବା ଆକଳନ କରି ତତ୍ପର ହେଲେଣି ରାଜନୈତିକ ଦଳ। ପ୍ରାୟ ସବୁ ଦଳ ପ୍ରାଥମିକ ଭାବେ ପ୍ରାର୍ଥୀ ଚୟନ କାମ ଆରମ୍ଭ କରିଦେଲେଣି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ନେତା ନିର୍ବାଚନ ମଣ୍ଡଳୀ ମୁହାଁ। ଆଗକୁ ମେଗାଷ୍ଟାରଙ୍କ ଶୋ ଆରମ୍ଭ ହୋଇଯିବ। ମୋଦି, ଶାହା, ରାହୁଲଙ୍କ ଗସ୍ତ ବି ରହିଛି। ତା ଆଗରୁ ନବୀନ ବି ଜିଲ୍ଲା ଗସ୍ତ ଆରମ୍ଭ କରିଦେଲେଣି। ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି ରାଜ୍ୟ ସରକାର। କୃଷି ଋଣ ଛାଡ଼ ପାଇଁ ପ୍ରସ୍ତୁତି ସରିଥିବା ଚର୍ଚ୍ଚା।
ଲୋକମାନେ ଦୀର୍ଘ ସମୟ ଏ ସରକାରକୁ ଦେଖିଲେଣି, ତାକୁ କେବେ କେମିତି ପ୍ରତ୍ୟାଖ୍ୟାନ କରିବେ, ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ ଯେଉଁ ଅମିତ ଶାହାଙ୍କର କଥା ଅଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଯୋଜନା ଅଛି, ସେ ବିକାଶରେ ସାମିଲ ହେବା ପାଇଁ ଓଡ଼ିଶାର ଲୋକ ମନ ମାନିଛନ୍ତି ଏବଂ 120 ମିଶନ ସକ୍ସେସ୍ ହେବ।
କାଲିକି ଯଦି ନିର୍ବାଚନ ହେବ, କଂଗ୍ରେସ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ। ଯେତିକି ଅଛନ୍ତି ଏମଏଲଏ ସମସ୍ତେ ଟିକେଟ ପାଇବେ ଏବଂ ଅନ୍ୟାନ୍ୟମାନେ ଯେଉଁମାନେ ଜିତିବାର ସମ୍ଭବ ଅଛି, ବର୍ତ୍ତମାନ ତୁରନ୍ତ ଆମେ 50ରୁ 70 ଜଣ ଭିତରେ ଆମେ ଅଗଷ୍ଟ ମାସରେ ଡିକ୍ଲେୟାର କରିବେ ଏବଂ ତା ସହିତ ଆମର ଚୟନ ପ୍ରକ୍ରିୟା ପ୍ରାୟ ସରିସାରିଲାଣି।
ବିଜୁ ଜନତା ଦଳ ଲୋକମାନଙ୍କ ସାଥିରେ ଅଛି, ଲୋକମାନଙ୍କ ସମସ୍ୟା ଦୂରୀକରଣ କରିବା ବ୍ୟବସ୍ଥାରେ ଅଛି। ତେଣୁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ରହିଛି। 3 ମାସ ପୂର୍ବରୁ କରନ୍ତୁ ଯାହା ବା 6 ମାସ ପୂର୍ବରୁ କରନ୍ତୁ, ବିଧିସମ୍ମତ ଭାବରେ ଯେତେବେଳେ ନିର୍ବାଚନ କମିଶନ ନୋଟିଫିକେସନ କରିବେ ନିର୍ବାଚନ କରିବା ପାଇଁ, ବିଜୁ ଜନତା ଦଳ ତାକୁ ସାମ୍ନା କରିବ।
ମୁଖ୍ୟ ନିର୍ବାଚନ ଅଧିକାରୀ ସବୁ ଜିଲ୍ଲାକୁ ଚିଠି ଲେଖି ଉତ୍ତେଜନା ଓ ଅତି ଉତ୍ତେଜନା ପ୍ରବଣ ବୁଥ୍ ତାଲିକା ମାଗି ସାରିଲେଣି। ଏହା ସହିତ ଆବଶ୍ୟକ ସଂଖ୍ୟକ ଗାଡ଼ି ରିକ୍ୱିଜିସନ ପାଇଁ ବି ନିର୍ଦ୍ଦେଶ ଗଲାଣି। ଲାଗୁଛି ଆଗୁଆ ନିର୍ବାଚନ ପାଇଁ କମିଶନ ସବୁ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦୁଷ୍ମନ୍ତ ଦ୍ୟୁତିକୃଷ୍ଣ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।